ଜଗନ୍ନାଥ, ଆପଣମାନଙ୍କୁ ଏହି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର 27, ରବିବାର, ବାହାଘରର ଦିନ। ତ ଚାଲନ୍ତୁ ସମସ୍ତେ ମିଶି ବାହାଘର ଏନ୍ଜୟ କରିବା। ବାଜାବାଲା ବି ଆସିଗଲେଣି, ପିଲାମାନେ ବି ରେଡ଼ି ହେଇଗଲେଣି।
ଛୁଆ ନାଚିବେ, ବଜାଅ। ଛୁଆ ନାଚିବେ।
ନାଚି ନାଚିକି ହାଲିଆ ହେଇଗଲା ପରେ ତାପରେ କ'ଣ ଲାଗିବ? ଭୋକ ହିଁ ଲାଗିବ। ସମସ୍ତେ ଆସିକି ବସିକି ଯୋଉଠି ପାରୁଛନ୍ତି ସେଠି ବସିକି ଖାଇବା ଷ୍ଟାର୍ଟ କରୁଛନ୍ତି।
ନା, ବରା ଖାଉନୁ? ଏଇ, ତତେ ବରା ଆଣିଦେବି। ଏଇ ଧନ, ତାକୁ ଗୋଟେ ଦେଲ ବରା।
ଧନ ସାଙ୍ଗ ଦେଖିଦେଲେ ତାକୁ କେତେବେଳେ ବି ଭୋକ କରେନି। ଖାଇବାକୁ ଛାଡ଼ିକି ଆଉ ଯାହା କହିବ ସେ ସବୁ କରିବ।
ଏଇଟା ହଉଛି ବାହାଘର ସବୁଠାରୁ ସ୍ପେଶାଲ ଇନଷ୍ଟ୍ରୁମେଣ୍ଟ ନା, ଯୋଉଟା ନ ବାଜିଲେ ବାହାଘର ବାହାଘର ଭଳିଆ ଲାଗେନି।
ନାଗିନ ପକାଅ, ସବୁ ହେଲେ ନାଗୁଣି ହେଇକି ଆସିବେ ସିଆଡୁ।
रुको, मैं 5 मिनट में तुमको बताता हूँ, हाँ?
ଦୁଲ୍ହେ ରାଜାଙ୍କ ହାଲତ ତ ଦେଖ କେମିତିଆ ହେଇକି ଅଛି। ବରଯାତ୍ରୀ ଆସିବେ, କେମିତି ଆସିବେ, କ'ଣ କରିବେ, ସେଇ ସବୁ ବିଷୟରେ କଥାବାର୍ତ୍ତା ଚାଲିଛି। କିଚେନର ସ୍ପେଶାଲ ଡିସ୍କସନ୍। ଦେଖିବା, କିଛି ଡ୍ରେସିଂ ପେଣ୍ଟିଂ ସୁଟ୍ କରିପାରିନି। ଏଠି ଡ୍ରେସିଂ ଷ୍ଟାର୍ଟ ହେଇଗଲାଣି, କାରଣ ବରଯାତ୍ରୀ ପାଇଁ ବାହାରିବେ। ବ୍ରାହ୍ମଣ ଘର, ଦିନରେ ବାହାଘର, ସେଥିପାଇଁ ଲେଟ୍ ହେଇଗଲାଣି ଅଲରେଡ଼ି। ଫୁଲ୍ ରେଡ଼ି ହେଇଗଲାଣି ଦୁଲ୍ହେ ରାଜା, ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୋ ହଜବେଣ୍ଡ, ରାଇଟ୍ରେ ମୋ ବଡ଼ ଭାଇ, ମଝିରେ ପପୁ, ରାଇଟ୍ରେ ଦୀପୁ, ଚିନ୍ମୟଙ୍କ ଦୁଇ ସାନ ଭାଇ। ପପୁଙ୍କ ସାଙ୍ଗ, ସେ ବି ଆସିଛନ୍ତି ଚୌଦ୍ୱାରରୁ। ଭାଇ ସାଙ୍ଗ ଏମାନେ ବାହାଘର ନ ଆସିଲେ ବାହାଘର ବାହାଘର ଭଳିଆ ଲାଗେନି ଆକ୍ଚୁଆଲି। ଉମା, ଚିନ୍ମୟଙ୍କ ଭଉଣୀ, ଲୁକିଂ ସୋ ବ୍ୟୁଟିଫୁଲ୍। ବାହାରିବା ଟାଇମ୍ ହେଇଗଲାଣି, ଆଞ୍ଜୁଳି ଦିଆହେଉଛି। ବ୍ରାହ୍ମଣ ଘରର ରିଚୁଆଲ୍ସ, ଫାଷ୍ଟ ଆଞ୍ଜୁଳି ସେମାନେ ଠାକୁରଙ୍କ ଘରେ ରଖିଲେ। ଏଇଟା ହେଉଛି ମାଉସୀଙ୍କ ଠାକୁର ଘର। ଆଉ ସେ ବହୁତ ଠାକୁରଙ୍କୁ ମାନନ୍ତି, ବହୁତ ସୁନ୍ଦର ସଜେଇକି ରଖିଛନ୍ତି। ଏ ହେଲେ ଚିନ୍ମୟଙ୍କ ଖୁଡ଼ି। ଧନ ଫୁଲ୍ ଟେନସନରେ ଯେ ସେ କାହିଁକି କାନ୍ଦୁଛନ୍ତି। ସେକେଣ୍ଡ ଆଞ୍ଜୁଳି ସେ ମାଆଙ୍କୁ ଦେଲେ।
ଆରେ କଏନ ପଇସା କାହିଁ ଦିଆ ହବ ଠାକୁରଙ୍କୁ।
ଚିନ୍ମୟଙ୍କ ବୋଉ ଏଠି ତାଙ୍କୁ ମିଠା ଖୁଆଇ ଦେଉଛନ୍ତି। ବାହାରିକି ଗଲାବେଳେ ସମସ୍ତେ ମିଠା ଖାଇକି ଯାଆନ୍ତି, ତ ସେଇ ଅନୁସାରେ ସେ ତାଙ୍କୁ ମିଠା ଖୁଆଇ ଦେଉଛନ୍ତି। ଥାର୍ଡ ଆଞ୍ଜୁଳି ସେ ତାଙ୍କ ଖୁଡ଼ିଙ୍କୁ ଦେଲେ। ଇଏ ମା ସେ ସବୁ କଥାକୁ ନଜରରେ ରଖିଥାନ୍ତି, ଛୁଆ କେଉଁ ପଟେ ଯିବ, କେମିତି ଯିବ। ମାଉସୀ ଯାଇ ସାଙ୍ଗେ ସାଙ୍ଗେ ସେଠି ମଉସାଙ୍କୁ କହିଲେ, ଗାଡ଼ିର ଡିରେକ୍ସନ୍ ଭୁଲ ଅଛି, ଗାଡ଼ିକି ବୁଲାନ୍ତୁ, ତାପରେ ପୁଅ ବସିବେ।
ଚିନ୍ମୟ ଯାଇ ବସିଲେ ଗାଡ଼ି। ସମସ୍ତେ ଭୁଲି ଯାଇଛନ୍ତି ଯେ ବର ଗଲାବେଳେ ଗୋଟେ ଲୁହା ଜିନିଷ ନେଇକି ଯିବ, ହେଲେ ବର ମନେ ରଖିଛି ଯେ ମୁଁ ଗୋଟେ ଗୁଆ କାତି ନେଇକି ଯିବି।
ଜଣେ ଜଣେ ଆସ, ଜଣେ ଆସ, ସେ ଅଛନ୍ତି ଆଉ ଜଣେ ଜଣେ ଏଠି।
ଆମେ ଯୋଉ ଗାଁକୁ ଯାଇଥିଲୁ, ସେ ଗାଁର ନାଁ ହେଉଛି ପଦନପୁର।
ନନ୍ ଆଲକୋହଲିକ ପର୍ସନ ଭଲ।
ତ ଭୁବନେଶ୍ୱରରୁ ସେ ଗାଁ 50 କିଲୋମିଟର ବାଟ।
ଜଣେ ପପୁ ଉଡେଇ।
ସେଥିପାଇଁ ଆମେ ବାଟରେ ଅଟକିଥିଲୁ। ଏକ୍ସଚେଞ୍ଜ ହେଲା, କିଏ ଆମ ଗାଡ଼ିକି ଆସିଲେ, ଆମ ଗାଡ଼ିରୁ କିଏ ଆଉ ଗୋଟେ କେଉଁ ଗାଡ଼ିକୁ ଗଲେ। ମୁଁ ବିସ୍କୁଟ ମଗେଇକି ଖାଇଲି, ମୋତେ ଜୋରରେ ଭୋକ କରୁଥିଲା।
ମୁଁ ତାକୁ ନେଇକି ଯାଉଛି।
ଆମେ ତାଙ୍କ ଗାଁରେ ଆସି ପହଞ୍ଚି ଗଲୁଣି। ଏଠି ପ୍ରସେସନ୍ ପାଇଁ ସବୁ ରେଡ଼ି କରାହେଉଛି। ସମସ୍ତେ ଟିଫିନ୍ ବି ଖାଉଛନ୍ତି। ବହୁତ ବାଟରୁ ଆସିଲେଣି, ବହୁତ ଲେଟ୍ ବି ହେଲାଣି, ଭୋକ ସମସ୍ତଙ୍କୁ କଲାଣି। ଇଏ ହେଲେ ଚିନ୍ମୟଙ୍କ ମାମୁଁ। ସେ ତାଙ୍କ ଗାମୁଛାରେ ଚାଉଳ, ଟଙ୍କା, କଏନ୍ ରଖିଛନ୍ତି, ତାକୁ ପକଉଛନ୍ତି ସମସ୍ତଙ୍କ ଉପରକୁ। ତାଙ୍କର ପକାନ୍ତି ବ୍ରାହ୍ମଣ କାଷ୍ଟରେ, ଆକୁ କୁହନ୍ତି ଲବଣୀ ଚାଉଳ।
रे बबली, हरे बबली, पानी रे बबली।
ଆମେ ଆସି ପହଞ୍ଚିଗଲୁ ପଦନପୁର ଗାଁ ମନ୍ଦିରରେ। ମନ୍ଦିରରେ ହିଁ ଆରେଞ୍ଜମେଣ୍ଟ ହେଇଥିଲା ସବୁକିଛି। ମନ୍ଦିରରେ ବାହାଘର ବି ହେବ। ବହୁତ ସୁନ୍ଦର ମନ୍ଦିର, ବହୁତ ସ୍ପେସ୍ ଅଛି ସେଠି। ସେଠି ନନଭେଜ୍ ବି ଆଲାଉଡ଼।
ଆସେ ଟିକେ।
ଇଏ ହେଲେ ଆମର ବ୍ୟୁଟିଫୁଲ୍ ଦୁଲହନ ତୃପ୍ତି ମ୍ୟାଡ଼ାମ୍। ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା ଆମର।
ବୋହୂ ପାଟ ତାହେଲେ ଅଲଗା କଲା କି? ଏଇଟା ତ ମୁଁ ସବୁ ବାନ୍ଧିକି ରଖିଥିଲି। ଆରେ, ଏଇଥିରେ ମୁଁ ସବୁ ବାନ୍ଧିକି ରଖିଥିଲି। ଏ ବୋହୂ ପାଟ ଅଲଗା କିଏ କରିଦେଇଛନ୍ତି କାଢିକି, ମୁଁ ମତେ ଦୋଷ ଦେଲେ କଣ ହବ? ଏଇ ବ୍ୟାଗରେ ବି ଥିଲା।
ବାହାଘର ୱିଦାଉଟ୍ ପ୍ରୋବ୍ଲେମରେ ସଲ୍ଭ ହଉନି।
ଏଇ ଯୋଉ କାଲି ଦେଖା ଦେଖି କରିଛନ୍ତି ପାଟଟା ନେଇକି ସମସ୍ତଙ୍କୁ।
ହଁ, ମାଉସୀ ତ କାଲି ରାତିରେ ଦେଖାଉଥିଲେ।
କାଢି ଦେଇଛନ୍ତି। ଏଇଟା ମୁଁ ସବୁ ଯାକ ଥୋଇକି ଉପରେ ନେଇକି।
ୟେଲୋ କଲର ତମର ପିନ୍ଧନ୍ତି? ଏଇ ଯୋଉ ହଳଦିଆ କଲର ଖଣ୍ଡୁଆ ପଟ ଯୋଉ କୁହନ୍ତି, ତାକୁ ପିନ୍ଧନ୍ତି?
ଯୋଉ ଇଏ ଯୋଉ ଦେଖେଇଛନ୍ତି କାଲି, ସେଇଟାକୁ କାଢି ଦେଇଛନ୍ତି। ସବୁ ଯାକ ଲୁଗା ଅଛି, ସେ ପାଟଟା ହିଁ ନାହିଁ। ଯଦି କାଢିଲ ନେଇକି ସେଇଠି ଥୋଇଥାନ୍ତା ନା ନାଇଁ?
କଣ କରିବ ଏବେ?
କଣ କରିବ ଏବେ?
ପରେ ଆଉ କ'ଣ ହବ, ଆମେ ଯାଇକି ସରେଣ୍ଡର କରିଦେଲୁ ଯେ ଆମେ ବୋହୂର ପାଟ ଛାଡ଼ି ଆସିଛୁ।
କରିବ ଏବେ? କାହାକୁ ଗୋଟେ ବାଇକ୍ ଦେଇ ନହେଲେ ପଠା, ନେଇ ଆସୁ।
ଆଙ୍କୁ ତ ଜାଣିଥିବେ, ଇଏ ହେଲେ ଆମ ବିଶୁ। ସେ ବି ଯାଜପୁରରୁ ଆସିଥିଲେ। ତାଙ୍କ ସହିତ ଅନ୍ୟ ଷ୍ଟାଫ୍ ମାନେ ବି ଆସିଥିଲେ। ସେଠୁ ଗାଡ଼ି କରାହେଇଥିଲା, ସେମାନେ ଆସିଥିଲେ ସମସ୍ତେ ବରଯାତ୍ରୀରେ ସାମିଲ ହେବା ପାଇଁ।
ବିଶୁ, ଏ ତାକୁ ଅନେଇଥିବ, ମୁଁ ଠାକୁରଙ୍କର ମୁଣ୍ଡିଆ ମାରିକି ଆସୁଛି।
ବାହାଘର ସରିଗଲା। ଆମେ ତାପରେ ପଳେଇ ଆସିଲୁ ସାଲେପୁର ସମସ୍ତେ, କାରଣ ଧନର ଏକ୍ଜାମ୍ ଥିଲା ମଣ୍ଡେରେ। ଏଇଠି ରହିଲି।